ମୁଁ Pramod Kumar Panda, deputy superintendent excise, Athagarh.
Sir, ଏବେ କ୍ରମାଗତ ଭାବେ ଚଢ଼ଉ ହେଉଛି ଆଉ ଧରା ପଡ଼ୁଛି।
ଦେଖନ୍ତୁ, ଆମର ଯେହେତୁ ପାର୍ବଣ ଋତୁ ଆସିକି ପହଞ୍ଚିଛି, ଆମର କମିଶନର ସାର୍ ଯିଏକି ନରସିଂହ ବଡ଼ ସାର୍ ଏବଂ କଲେକ୍ଟର ଆମର ଚୟନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଭିନ୍ନ ତରିକାରେ ବିଭିନ୍ନ ଇଏରେ ସବୁ ଷ୍ଟାଫ୍ମାନଙ୍କୁ ଏନଗେଜମେଣ୍ଟ କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ଏଠି ଖୋଲାଯାଇଛି। ତ ଏଇ ପରିପ୍ରେକ୍ଷୀରେ ଆମେ ଆଜିକି 2 ଦିନ ତଳେ ବାଙ୍କିର ବଜାରରେ ଗୋଟେ ପିକଅପ୍ ଭ୍ୟାନ୍ ଧରିଥିଲୁ, ଯେଉଁଟାକି ଚୋରା ମଦ କାରବାର ସେଠି ଯାଉଥିଲା। ସେଥିରେ ଆଉ 720 ଲିଟର ମଦ ସେଠି ଜବତ କରିଥିଲୁ ଏବଂ ଦୁଇ ଜଣ ଗିରଫ କରିଥିଲୁ। ତ ସେଇ ପରିପ୍ରେକ୍ଷୀରେ ଆମର ବି ପୁନର୍ବାର ଆଜି ଭୋରୁ ଆମେ ମଧ୍ୟ ଗୋଟେ ବୋଲେରୋ ପିକଅପ୍ ଧରିଛୁ, ଯେଉଁଥିରେ କି 2000 ଲିଟର ମଦ ଧରାହେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଆଗରୁ ଦୁଇ ଚକିଆ ଗାଡ଼ିରେ ଧରାହେଉଥିଲା, ଏବେ ଆପଣ ଯେତେବେଳେ ଜଏନ୍ କଲେ
ଖବର ନେଉଛୁ, ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ନେଉଛୁ। ପୂର୍ବରୁ ଜଣେ ଇନ୍ସପେକ୍ଟର ଥିଲେ, ସେ ତ ଆଜି ନାହାନ୍ତି, ମୁଁ ମଧ୍ୟ ସେ ଚାର୍ଜ ଅଛି। ମୁଁ ବିଭିନ୍ନ ପ୍ରକାର ଷ୍ଟାଫ୍ଙ୍କୁ ଡେପ୍ଲୟ କରିକି ବିଭିନ୍ନ ଉପାୟରେ ମୁଁ ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ଆଗକୁ ମଧ୍ୟ ଏସବୁ ଧରାଇବା ଜାରି ରହିବ।
ସାର୍, ପାଖାପାଖି କେତେ ଲିଟର?
ଆମେ ଅନୁମାନ କରୁଛୁ 2000 ଲିଟର।
କେତେ ଜଣ ଆସାମୀ?
ଦୁଇ ଜଣ ଆସାମୀ ଗିରଫ ହେଇଛନ୍ତି। ଜଣଙ୍କ ନାଁ ହେଉଛି କୁକୁନ ବେହେରା, ଜଣଙ୍କ ନାଁ ସମୀର।